ଦେଖନ୍ତୁ ବନ୍ଧୁଗଣ, ଆଜି ଆମେ ଡିସ୍କସନ୍ କରିବା ଆପଣଙ୍କର OSSSCର କମ୍ପ୍ୟୁଟରର କ୍ୱେଶ୍ଚନ୍ ଆନ୍ସର୍, ଯେଉଁଥିରେ ଆପଣମାନେ କେତୋଟି କିଏ କ୍ୱେଶ୍ଚନ୍ ଆନ୍ସର୍ ଠିକ୍ କରିଛନ୍ତି ଆପଣମାନେ ଜାଣିପାରିବେ। ଏଠାରେ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ସେଟ୍ ନମ୍ବର ସି, ଯେଉଁଥିରେ ଆପଣମାନଙ୍କର ଏ, ବି, ସି, ଡି ଯେକୌଣସି ସେଟ୍ ଆପଣଙ୍କୁ ଦେଇଥାନ୍ତୁ, ଆପଣଙ୍କର ସବୁ କ୍ୱେଶ୍ଚନ୍ ଏକା, କିନ୍ତୁ ଆପଣଙ୍କର କ୍ୱେଶ୍ଚନ୍ର ସିରିଏଲ୍ ନମ୍ବର ଗୁଡ଼ାକ ଏପଟ ସେପଟ ଥିବ। ଦେଖନ୍ତୁ, ଆପଣମାନେ ସିରିଏଲ୍ ନମ୍ବର ମିଶାଇ ଦେବେ ଆପଣଙ୍କର କ୍ୱେଶ୍ଚନ୍ରେ। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଆପଣଙ୍କର କ'ଣ ଦେଲା ଦେଖନ୍ତୁ, Which platform can you use for online meeting? ଆପଣଙ୍କର ଅନଲାଇନ୍ ମିଟିଂ ପାଇଁ କେଉଁ ପ୍ଲାଟଫର୍ମଟା ୟୁଜ୍ କରାଯିବ? ଦେଖନ୍ତୁ, ମାଇକ୍ରୋସଫ୍ଟ ବି ଆପଣଙ୍କର, ଗୁଗୁଲ୍ ମିଟ୍ ବି ଆପଣଙ୍କର, ଜୁମ୍ ବି ଆପଣଙ୍କର। ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର all of above, option number D ଯିବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ନେକ୍ସଟ ଦେଖନ୍ତୁ, The crime of stealing of password is called, ଆପଣଙ୍କର ସ୍ପୁଫିଂ ହେବ ଆପଣଙ୍କର ସଠିକ୍ ଆନ୍ସର୍, ଅପସନ୍ ନମ୍ବର ବି ଯିବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ଦେଖନ୍ତୁ, WNA, ଆପଣଙ୍କର WNର ଫୁଲ୍ ଫର୍ମ କ'ଣ ବୋଲି ପଚାରିଛି। WAN ଆପଣଙ୍କର ଫୁଲ୍ ଫର୍ମ ହେଉଛି wide area network, option number D ଯିବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ଦେଖନ୍ତୁ, ଏଇଟା ଆପଣଙ୍କର RI ପରୀକ୍ଷାରେ ବି ପଡ଼ିଥିଲା। ଦେଖନ୍ତୁ, ଅପସନ୍ ନମ୍ବର 144 ନମ୍ବର କ୍ୱେଶ୍ଚନଟା, Web page are written by using ଆପଣଙ୍କର HTML, option number A ଯିବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ଦେଖନ୍ତୁ, Unsolicited email is called spam. ଏଟା ହେଉଛି ଆପଣଙ୍କର, ଏଟା ବି ଆପଣଙ୍କର ଆର୍ଆଇରେ ପଡ଼ିଥିଲା ବୋଧେ। ଅପସନ୍ ନମ୍ବର ସି ଯିବ ଆପଣଙ୍କର ସଠିକ୍ ଆନ୍ସର୍। ଦେଖନ୍ତୁ, Which facility can you use in MS Word to merge and print multiple document? ଏଟା ଆପଣଙ୍କର ହେବ print merge, option number C ଯିବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ଦେଖନ୍ତୁ, What program is use in MS Word to check in the spellings? ଆପଣଙ୍କର ସ୍ପେଲିଂ ସେଟା କେଉଁଟା ହେବ? Spell check, option number B ଯିବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ଦେଖନ୍ତୁ, In MS Word every command is available in menu. ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ମେନୁ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ଦେଖନ୍ତୁ, Editing a document consist of reading through the document you have created, then correcting any error. Option number A ହେଇଯିବ ଆପଣଙ୍କର, ମାନେ ଏଡିଟିଂ ଯେଉଁ ଡକୁମେଣ୍ଟ କରିବା ପାଇଁ କେଉଁଟା କରାଯାଏ ଆପଣଙ୍କର? Correcting an error, option number A ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ଦେଖନ୍ତୁ, ତାପରେ in Word you can use Word Art to ଆପଣଙ୍କର format text, option number A ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ମାନେ ୱାର୍ଡ଼ ଆର୍ଟଟା ଆପଣଙ୍କର ୟୁଜ୍ କେଉଁଥିରେ କରାଯାଏ? ଫର୍ମାଟ୍ ଟେକ୍ସଟରେ ଆପଣଙ୍କର ୟୁଜ୍ କରାଯାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଦେଲା ଆପଣଙ୍କର, Which among the following print command should be selected to print first five pages of document? ଏଟା ହେଉଛି ଆପଣଙ୍କର ଫର୍ମ ଟୁ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍, ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ଦେଖନ୍ତୁ, What is the default font in MS Word? ଏଟା ହେବ ଆପଣଙ୍କର ଅପସନ୍ ନମ୍ବର ଏ, Calibri body ହେବ ଆପଣଙ୍କର ସଠିକ୍ ଆନ୍ସର୍, ଅପସନ୍ ନମ୍ବର ଏ। ତାପରେ ଦେଖନ୍ତୁ, One cell format can be copy another cell by using ହେଉଛି ଆପଣଙ୍କର ଫର୍ମାଟ୍ ପ୍ରିଣ୍ଟର ହେବ ଆପଣଙ୍କର ଅପସନ୍ ନମ୍ବର ବି ଯେଉଁ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ଦେଖନ୍ତୁ, In Excel each sheet in the workbook is display as ଆପଣଙ୍କର ଟ୍ୟାବ୍, ଟ୍ୟାବ୍ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଆପଣଙ୍କର କେବଳ ଆନ୍ସର୍ ଗୁଡ଼ାକ ମୁଁ କହିଦେଉଛି। ଦେଖନ୍ତୁ, କେଉଁଟା ସଠିକ୍, କେଉଁଟା ଭୁଲ ଅଛି, କେଉଁଟା ଆପଣଙ୍କର ଠିକ୍ ଅଛି। What do you use to create a chart in Excel? ହେବ ଆପଣଙ୍କର chart riser, option number D ଯିବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ in spreadsheet which button do you click to add up a series of numbers? ହେବ ଆପଣଙ୍କର ଦ ଅଟୋ ସମ୍ ବଟନ୍, ଆପଣଙ୍କର ଅପସନ୍ ନମ୍ବର ସି ଯିବ ଆପଣଙ୍କର ସଠିକ୍ ଆନ୍ସର୍, ଦ ଅଟୋ ସମ୍ ବଟନ୍। ତାପରେ ଦେଖନ୍ତୁ, Which function is used to display the current date and time in cell? ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର କରେଣ୍ଟ ଡେଟ୍ଟା ଆପଣଙ୍କର ବର୍ତ୍ତମାନ, ଆପଣଙ୍କର ଅପସନ୍ ନମ୍ବର ଡି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ତାହେଲେ which function is used to join two cell in Excel? ହେବ ଆପଣଙ୍କର merge and center, option number D ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ଦେଖନ୍ତୁ, In Excel column are label as, ଆପଣଙ୍କର କଲମ ଗୁଡ଼ାକ କିପରି ଲେଖାଯାଏ ବୋଲି ସେ ପଚାରୁଛି। ଆପଣଙ୍କର କଲମ ଗୁଡ଼ାକ ଏ, ବି, ସି ଆପଣଙ୍କର ଏଇଭଳି ଆକାର ଲେଖାଯାଏ। ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କର ସଠିକ୍ answer. How many sheet are there by default when we are create a new Excel file? କେତେଟା ଆପଣଙ୍କର? ତିନିଟା, ମନେ ରଖିବେ।
ଅପସନ୍ ନମ୍ବର ଏ ଯିବ ଆପଣଙ୍କର ସଠିକ୍ answer. Dash display each slide to PPT thumbnail and use rearrange them ହେବ ଆପଣଙ୍କର slide sorter. Option number D ଯିବ ଆପଣଙ୍କର ସଠିକ୍ ଆନ୍ସର୍। ତାହେଲେ ନେକ୍ସଟ ଦେଖନ୍ତୁ, ନେକ୍ସଟ ଦେଲା ଆପଣଙ୍କର which shortcut key is use to exit from slide show? Escape button ଆପଣଙ୍କର। ଅପସନ୍ ନମ୍ବର ବି ଯିବ ଆପଣଙ୍କର ସଠିକ୍ answer. Which file format can be added to a PowerPoint show? ଏଟା ଆପଣଙ୍କର କେଉଁଟା ହେବ? JPG ହେବ, GIF ହେବ ଆପଣଙ୍କର, WAV ବି ହେବ ଆପଣଙ୍କର। ଅଲ୍ ଦେଇଛି ଆପଣଙ୍କର, ଅଲ୍ ହେବ ଆପଣଙ୍କର ସଠିକ୍ ଆନ୍ସର୍। ତା ଦେଖନ୍ତୁ, which of the following is not one of the PowerPoint view? ଏଟା ହେବ ଆପଣଙ୍କର presentation view. Option number D ଯିବ ଆପଣଙ୍କର ସଠିକ୍ answer. In PowerPoint ପ୍ରେଜେଣ୍ଟେସନ୍ଟା ଆପଣଙ୍କର ବୋଥ୍ can be ଇନଷ୍ଟେଟ୍ ହେବ ଆପଣଙ୍କର ସଠିକ୍ ଆନ୍ସର୍। ଅପସନ୍ ନମ୍ବର ଡି ଯିବ ଆପଣଙ୍କର ସଠିକ୍ ଆନ୍ସର୍। ତାହେଲେ ଦେଖନ୍ତୁ, the slide that is used in introduce topic and set tone for the presentation is called the ହେବ ଆପଣଙ୍କର ଟାଇଟେଲ୍ ବାର୍, ଆପଣଙ୍କ ଟାଇଟେଲ୍ ସ୍ଲାଇଡ୍ ଯେଉଁଟା। ଅପସନ୍ ନମ୍ବର ବି ଯିବ ଆପଣଙ୍କ ସଠିକ୍ answer. What is the default page setup orientation of slide in PowerPoint? ଏଟା ହେବ ଆପଣଙ୍କର ଲ୍ୟାଣ୍ଡସ୍କେପ୍। ଅପସନ୍ ନମ୍ବର ବି ଯିବ ଆପଣଙ୍କର ସଠିକ୍ answer. PowerPoint presentation are widely use as, ଏଟା ଆପଣଙ୍କର ଅଲ୍ ଅଫ୍ ହେବ। ଦେଖନ୍ତୁ, କାରଣ କମ୍ୟୁନିକେସନ୍ ପ୍ଲାନିଂ ହେବ ଆପଣଙ୍କର, ଆଉଟଲାଇନ୍ ଟିଚର୍ ବି ହେବ ଆପଣଙ୍କର, ପ୍ରୋଟେକ୍ସନ୍ ପ୍ରେଜେଣ୍ଟେସନ୍ ବାଇ ଷ୍ଟୁଡେଣ୍ଟ ବି ହେବ ଆପଣଙ୍କର। ସଠିକ୍ ଆନ୍ସର୍ ଅଲ୍ ଅଫ୍ ହେବ, all of this ହେବ ଆପଣଙ୍କ ସଠିକ୍ ଆନ୍ସର୍। ତା ଦେଖନ୍ତୁ, what is the best way to create another copy to a slide? ହେବ ଆପଣଙ୍କର from insert menu, choice duplicate slide. Option number B ଯିବ ଆପଣଙ୍କର ସଠିକ୍ ଆନ୍ସର୍। ଆପଣଙ୍କ ଏଇଟା କ'ଣ ଥିଲା ଦେଖନ୍ତୁ, dash is process by the computer into information. Data is process ହେବ ଆପଣଙ୍କର ସଠିକ୍ ଆନ୍ସର୍। ଡାଟା ହେବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ଦେଖନ୍ତୁ, କମ୍ପ୍ୟୁଟର ଭାଇରସ୍ is ଆପଣଙ୍କର କ'ଣ? ସଫ୍ଟୱେୟାର। ଅପସନ୍ ନମ୍ବର ଡି ଯିବ ଆପଣଙ୍କର ସଠିକ୍ ଆନ୍ସର୍। ଆପଣଙ୍କର ପଚାରିଛି what is backup? Backup ହେଉଛି ଆପଣଙ୍କର copy to save data from original source to other destination. Option number D ଯିବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ନେକ୍ସଟ ଦେଖନ୍ତୁ, what is called the starting of an operating system? ଆପଣ ଷ୍ଟାର୍ଟିଂରେ ଏଇଟା କ'ଣ ବୋଲି କୁହାଯାଏ operating system? Booting. Option number B ଯିବ ଆପଣଙ୍କର ସଠିକ୍ ଆନ୍ସର୍। ଆପଣଙ୍କର ରିଫ୍ରେଶ୍ କରିବା ପାଇଁ କେଉଁ କିଟା ବ୍ୟବହାର କରାଯାଏ? F5। Refresh କରିବା ପାଇଁ ଆପଣଙ୍କର F5, spelling ପାଇଁ ଆପଣଙ୍କର F7 ବା ଗ୍ରାମାଟିକାଲ ଏରର୍ ପାଇଁ। ତାହେଲେ ଦେଖନ୍ତୁ, in the display system time and date is wrong, you can rest use କେଉଁଟା ହେବ ଆପଣଙ୍କର? ରେଷ୍ଟ କରିବା ପାଇଁ ଆପଣଙ୍କର ଟାଇମ୍ ଆଣ୍ଡ ଡେଟାକୁ ଆପଣଙ୍କର କ୍ୟାଲେଣ୍ଡର, ରାଇଟ୍ ଫାଇଲ୍, ରିଟର୍ନ ସବୁ କରିବେ ଆପଣଙ୍କର। ନନ୍ ଏଟା କୌଣସି ଗୁଡ଼ାକ ହେବନି, ଆପଣଙ୍କର ଅପସନ୍ ନମ୍ବର ଡି ହେଇଯିବ। ନନ୍ ଅଫ୍ this ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। କାରଣ ଆପଣଙ୍କର ଏହା ହେବ କଣ୍ଟ୍ରୋଲ ପ୍ୟାନେଲ୍ ଆପଣଙ୍କର ଗୋଟା ହୁଏ ଡେଟ୍ ଆଣ୍ଡ ଟାଇମ୍ ସିଷ୍ଟମଟା କଣ୍ଟ୍ରୋଲ ପ୍ୟାନେଲ୍ରେ ଆପଣଙ୍କର ହେବ। ତାପରେ ନେକ୍ସଟ ଦେଖନ୍ତୁ, Window display virus option shutdown which suitable at the end of day. ଆପଣଙ୍କ ସଟ୍ଡାଉନ୍ ହେବା ପାଇଁ କେଉଁଟା କରାଯିବ? ସଟ୍ଡାଉନ୍ କରାଯିବ। ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଆନ୍ସର୍। ତାହେଲେ ଦେଖନ୍ତୁ, the two kind of main memory is a computer are, ଆମର କମ୍ପ୍ୟୁଟରରେ କ'ଣ ଦୁଇଟା ମେମୋରି ଥାଏ? ଗୋଟେ ପ୍ରାଇମେରୀ, ଗୋଟେ ସେକେଣ୍ଡାରୀ। ଅପସନ୍ ନମ୍ବର ଡି ଯିବ ଆପଣଙ୍କର ସଠିକ୍ ଆନ୍ସର୍। ତାହେଲେ which of this program you will choice write a letter to the head of an institution? ଆପଣଙ୍କର ହେବ ନୋଟପ୍ୟାଡ଼। ଆପଣଙ୍କର ଇନଷ୍ଟିଟ୍ୟୁସନ୍ ଫିସନ୍ରେ କ'ଣ କରାଯାଏ? ନୋଟପ୍ୟାଡ଼ ଆପଣଙ୍କର ବ୍ୟବହାର କରାଯାଏ। ସେଟା ଧରିକି ନେଇ ହେବ ଆପଣଙ୍କର, ରାଇଟ୍ କରିହେବ, ଲେଟର୍ କରିହେବ। ଅପସନ୍ ନମ୍ବର ଡି ସି ହେଇଯିବ ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଭାଇରସର ଆପଣଙ୍କର ଫୁଲ୍ ଫର୍ମ କ'ଣ ପଚାରୁଛି। ଭାଇରସର ଆପଣଙ୍କର ଫୁଲ୍ ଫର୍ମ ହେଉଛି, ଭାଇରସର ଫୁଲ୍ ଫର୍ମ ହେଉଛି ଆପଣଙ୍କର Vital Information Resource under Siege. ଆଉ ଆପଣଙ୍କର ଅପସନ୍ ନମ୍ବର ସି ଯିବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ କହୁଛି ଆପଣଙ୍କର full form of email. Email ହେଉଛି ଆପଣଙ୍କର electronic mail. Option number A ଯିବ ଆପଣଙ୍କର ସଠିକ୍ ଆନ୍ସର୍। ଆପଣଙ୍କର ସବୁ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ାକ ଡିସ୍କସନ୍ ସରିଯାଇଛି ଆପଣଙ୍କର। ଏବଂ ଆପଣଙ୍କୁ ଯଦି ଆପଣମାନେ ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ ବନ୍ଧୁଗଣ।